ଯେହେତୁ ସେ ଗୋଟେ ରେସ୍ପନ୍ସିବଲ୍ ପିଲା, ତା ଦେହରେ ସମସ୍ତ ଏମ୍ପ୍ଲୟିଙ୍କର ଫର୍ମ ଯାକ ନେଇକରି ସେ ଆସୁଥିଲେ ଅଫିସରେ ଆଜି ଦେବା ପାଇଁ।
ଆଜି ତାଙ୍କର ପେନସନ୍ ପାଇଁ ସମସ୍ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଆଜି ମୃତ୍ୟୁବରଣ
ହଁ, ମୃତ୍ୟୁବରଣ। ମୁଁ ବ୍ଲକ ଭେଟେନାରୀ ଅଫିସର ରଙ୍ଗେଇଲୁଣ୍ଡା ଅଛି। ମୁଁ ଯେତେବେଳେ ବ୍ରହ୍ମପୁର ବିଏମ୍ସି ହସ୍ପିଟାଲରେ ଥିଲି, ସେ ମୋରି ପାଖରେ ଶିବରାମ ଜେନା କାମ କରୁଥିଲେ। ପ୍ରଥମେ ଆମର ବିଭୂତି ଜେନାଙ୍କ ରିପ୍ରେଜେଣ୍ଟେଟିଭ୍ ଅଶ୍ୱିନୀ ବାବୁ, ସେ ମୋତେ କଲ୍ କଲେ ଯେ ତାଙ୍କର ଗୋଟେ ଦରଖାସ୍ତରେ ଶିବରାମ ଜେନା ଲେଖା ହେଇଛି। ତାପରେ ମୁଁ ମାନେ ଇନକ୍ୱାରି କଲାବେଳେ ଜାଣିଲି ଯେ ଶିବରାମ ଜେନାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ତାଙ୍କ ସହିତ
ତାଙ୍କ ସହିତ ଯେଉଁ ଆଉ ଜଣେ ଥିଲେ, ସିଏ ହେଲେ ଆମର ପାତ୍ରପୁରର MVO attendant, mobile veterinary attendant, ମିଶିକି ଗୋଟେ ଗାଡ଼ି ଥିଲେ। ସେଇଥିରେ ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ସେ ଗୋଟେ NPS ଫର୍ମ ନେଇକି ଆସୁଥିଲେ। ସେ NPS ଫର୍ମଟା ଯଦି ଆମର ରିକଭରି ହେବ, ତାର ଫ୍ୟାମିଲି ପେନସନ୍ ପାଇଁ ସୁବିଧା ହେବ। ସେ ଫର୍ମଟାକୁ ଆମେ କେମିତି ଥାନାରୁ ରିକଭରି କରିବାକୁ ଟିକେ ଅନୁରୋଧ କରୁଛୁ।
ତାଙ୍କର କ'ଣ ମାନେ ରିଟାୟାର୍ଡ ସମୟ ଆସିଯାଇଥିଲେ?
ରିଟାୟାର୍ଡ ନୁହଁ, ସେଇଟା ଯେହେତୁ ସେମାନେ NPS ସ୍କିମ୍ରେ ଅଛନ୍ତି, ସେ ଫର୍ମ ସିଗ୍ନେଚର କରିକି ସେ ସମସ୍ତଙ୍କର ଫର୍ମ ଯାକ ନେଇକି ସେ ଅଫିସକୁ ଆସୁଥିଲେ।
କାହାର ସେମାନଙ୍କର?
ସେ ସବୁ ଷ୍ଟାଫ୍ ମାନଙ୍କର, ତାଙ୍କ ନିଜର ବି ଫର୍ମଟା ସେଥିରେ ଅଛି। ସେଇଟା ଟିକେ ଥାନାରୁ ରିକଭରି ହେଲେ ତାଙ୍କ ଫ୍ୟାମିଲି କିଛି ଉପକୃତ ହେବେ, ଅଦରୱାଇଜ ସେଇଟା ତାଙ୍କ ପାଇଁ ପେନସନ୍ ପାଇଁ ବି ଅସୁବିଧା ହେଇପାରେ।
ନ୍ୟାସନାଲ ପେନସନ୍ ସ୍କିମ୍ରେ ସେ ତାଙ୍କର ସମସ୍ତ ତଥ୍ୟ ଦେଉଥିଲେ,
ତଥ୍ୟ ନେଇକିରି ଆସୁଥିଲେ ଫର୍ମଟା ଅଫିସରେ ସବମିଟ୍ କରିବା ପାଇଁ। ଦୁଇ ଜଣ ମିଶିକି ଆସୁଥିଲେ ଗୋଟେ ଗାଡ଼ିରେ। ଆଜ୍ଞା।
କିନ୍ତୁ ହଠାତ୍ ଅଘଟଣ ଘଟିଲା।
ହଠାତ୍ ଆମର ହଳଦିଆପଦର ଓଭରବ୍ରିଜ୍ ପାଖରେ ରାଇଟ୍ ସାଇଡ୍ ଗୋଟେ ଟ୍ରକ୍ ମାଡ଼ି ପଳେଇଲା।
ତାଙ୍କ ପରିବାର ଲୋକ କେମିତି?
ପରିବାର ଲୋକ ତାଙ୍କ ଘର ଆକ୍ଚୁଆଲି ଗୁଣ୍ଠି ବନ୍ଦ, ସେ ବର୍ତ୍ତମାନ ପରିବାର ନେଇକି ଦିଗପହଣ୍ଡିରେ ରହୁଛନ୍ତି। ସେ ସବୁ ବର୍ତ୍ତମାନ ପରିବାର ଆସୁଛନ୍ତି। ଆଉ
ଆପଣ ବିଭାଗ ପକ୍ଷରୁ କେମିତି କ'ଣ ତାଙ୍କୁ ହେଲ୍ପ କରାଯିବ?
ବିଭାଗ ସେ ବହୁତ ମାନେ ଗୋଟେ ଭଲ କର୍ମଚାରୀ ଥିଲେ। ମୋ ପାଖରେ ବହୁତ କମ୍ ଦିନ ପାଇଁ ଥିଲେ, ତାପରେ ପାତ୍ରପୁର ବ୍ଲକ ଯାଇଛନ୍ତି। ଭଲ କର୍ମଚାରୀ, ଆଉ ଯେହେତୁ ସେ ଗୋଟେ ରେସ୍ପନ୍ସିବଲ୍ ପିଲା, ତା ଦେହରେ ସମସ୍ତ ଏମ୍ପ୍ଲୟିଙ୍କର ଫର୍ମ ଯାକ ନେଇକରି ସେ ଆସୁଥିଲେ ଅଫିସରେ ଆଜି ଦେବା ପାଇଁ।
ଆଜି ତାଙ୍କର ପେନସନ୍ ପାଇଁ ସମସ୍ତ କାର୍ଯ୍ୟ କରିଥାନ୍ତି, କିନ୍ତୁ ଆଜି ମୃତ୍ୟୁବରଣ ଦେଖନ୍ତୁ, ଯାହା ତାଙ୍କର ତ ସହକର୍ମୀ ଥିଲେ, ପୂର୍ବତନ ସହକର୍ମୀ, ସେ କହିବା ହେଲା ଯେ ଆଜି ହିଁ ଶିବରାମ ଜେନା ଏବଂ ତାଙ୍କର ଅଫିସର, ତାଙ୍କ ତ ଅଫିସରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ପେନସନ୍ ପାଇଁ, ଯେହେତୁ କି ଭବିଷ୍ୟତ ପେନସନ୍ ପାଇଁ ସେମାନେ କାର୍ଯ୍ୟ କରିବାକୁ ଯାଉଥିଲେ, କିନ୍ତୁ ଆଜି ହିଁ ତାଙ୍କ ଜୀବନ।
କରିଥିଲେ। ହଁ, ମୃତ୍ୟୁବରଣ କରିଗଲା।